ସତ ମାନିଲେ ମୋହନ, କହିଲେ ଜାଣି ଶୁଣି ଭୁଲ କରିଥିଲି। କୋଟି କୋଟି ଟଙ୍କା ହେଲା ସ୍ୱାହା, ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ବୁଡ଼ାଇ ଦେଲା ମୋହନ ସରକାର। କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ,କିଏ ନେବ ପିଲାଙ୍କ ଭବିଷ୍ୟତର ଦାୟିତ୍ୱ? ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ବିଭିନ୍ନ ଭୁଲ ଧରାପଡ଼ିବା ପରେ ବିରୋଧୀ ଦଳ ଓ ବିଭିନ୍ନ ସଂଗଠନ ପୂର୍ବରୁ ପ୍ରଶ୍ନ ଉଠାଇଥିଲେ। ଆଉ ଏବେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଥିବା ବେଳେ ଦାୟୀ କିଏ ଏବଂ ଅବହେଳା କେଉଁଠି ହୋଇଛି, ସେ ନେଇ ଚର୍ଚ୍ଚା ବଢ଼ିଛି। ରାଜ୍ୟର ସ୍କୁଲ ପାଠ୍ୟ ପୁସ୍ତକରେ ତ୍ରୁଟିକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ପାଠ୍ୟପୁସ୍ତକରେ ଭାଷାଗତ ତ୍ରୁଟି, ତଥ୍ୟଗତ ଭୁଲ ଏବଂ ସମ୍ପାଦନା ତ୍ରୁଟି ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେବା ସହ ବିରୋଧୀ ଦଳ ଓ ବିଭିନ୍ନ ସଂଗଠନ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ। ଏବଂ ଆଜି ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଅର୍ଥାତ୍ ଏଭଳି ଓଡ଼ିଆ ବିଭାଗରେ କିଭଳି ଏଡ଼େ ବଡ଼ ଭୁଲ ତ୍ରୁଟି ହେଲା, ଆଉ କେଉଁଠି ନା କେଉଁଠି ଇଂଲିଶ ବୁକ୍ରେ ଓଡ଼ିଆ କଥା ରହିଛି ତ କେଉଁଠି ଓଡ଼ିଆ କଥାରେ ଇଂଲିଶ କଥା ରହିଛି, ତାକୁ ନେଇ ଅନେକ ସମାଲୋଚନା କରାଯାଇ ଗତକାଲିଠାରୁ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ବଡ଼ ଆକ୍ସନ ନେଇଥିବା ଦେଖିବା ପାଇଁ ମିଳିଛି। ତେବେ ଏହି ମାମଲାରେ ପୂର୍ବରୁ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ତଦନ୍ତକୁ ଆହୁରି ବ୍ୟାପକ କରାଯାଇଛି। ସୂଚନା ଅନୁଯାୟୀ, ତଦନ୍ତକାରୀ ସଂସ୍ଥା ପାଠ୍ୟପୁସ୍ତକ ପ୍ରସ୍ତୁତି, ସମ୍ପାଦନା, ଅନୁମୋଦନ ଏବଂ ପ୍ରକାଶନ ପ୍ରକ୍ରିୟାରେ କେଉଁଠି ଅବହେଳା କିମ୍ବା ଅନିୟମିତତା ହୋଇଛି, ତାହାର ଯାଞ୍ଚ କରାଯାଉଛି। ଏହା ସହ ଏହି ଦାୟିତ୍ୱରେ ଥିବା ସମ୍ପୃକ୍ତ ଅଧିକାରୀଙ୍କ ବୟାନ ରେକର୍ଡ କରାଯାଇପାରେ ଏବଂ ଆବଶ୍ୟକ ଦସ୍ତାବେଜ ଓ ଫାଇଲ ଯାଞ୍ଚ କରାଯାଇପାରେ ବୋଲି ସୂଚନା ମିଳିଛି। ସେପଟେ କ୍ରାଇମବ୍ରାଞ୍ଚ କହିଛି, ଯଦି ତଦନ୍ତରେ କୌଣସି ଅବହେଳା, ଅନିୟମିତତା କିମ୍ବା ଆଇନ ଉଲ୍ଲଂଘନର ପ୍ରମାଣ ମିଳେ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ଏବଂ କାହା ଭୁଲ ପାଇଁ ପାଠ୍ୟପୁସ୍ତକରେ ଏତେ ତ୍ରୁଟି ରହିଗଲା, ତାହା ତଦନ୍ତ ଶେଷ ହେବା ପରେ ହିଁ ସ୍ପଷ୍ଟ ହେବ। ଏଥିସହ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି ଯେ ନିଜ ଦାୟିତ୍ୱ ସମ୍ପର୍କରେ ସମ୍ପୃକ୍ତ ଅଧିକାରୀମାନେ ଯଦି ସନ୍ତୋଷଜନକ ଉତ୍ତର ଦେବାରେ ବିଫଳ ହୁଅନ୍ତି କିମ୍ବା ତଦନ୍ତରେ ଅବହେଳା ବା ଷଡ଼ଯନ୍ତ୍ରର ପ୍ରମାଣ ମିଳେ, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏବେ ପାଠ୍ୟପୁସ୍ତକ ପ୍ରସ୍ତୁତି, ଅନୁମୋଦନ, ସମ୍ପାଦକ ବା ସମ୍ପାଦନ ଓ ପ୍ରକାଶନ ପ୍ରକ୍ରିୟାରେ ଯେଉଁମାନଙ୍କର ଯେଉଁ ଦାୟିତ୍ୱ ଥିଲା, ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ନୋଟିସ୍ କରାଯିବ। ତେବେ ଏବେ ପ୍ରଶ୍ନ ଯେ ପାଠ୍ୟପୁସ୍ତକ ତ୍ରୁଟି ପାଇଁ ପ୍ରକୃତରେ କିଏ ଦାୟୀ? ତଦନ୍ତରେ ଆଉ କେଉଁ ନୂଆ ତଥ୍ୟ ସାମ୍ନାକୁ ଆସିବ? ଭବିଷ୍ୟତରେ ପିଲାଙ୍କ ପାଠ୍ୟପୁସ୍ତକର ଗୁଣବତ୍ତା କିପରି ସୁନିଶ୍ଚିତ କରାଯିବ ଏବଂ ବାସ୍ତବରେ ଏହି ଘଟଣା ପାଇଁ କିଏ ଟଙ୍କା ନେଇଥିଲେ ନା ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଷଡ଼ଯନ୍ତ୍ର ଥିଲା, ତାର ସତ୍ୟାସତ୍ୟ ସମ୍ପୂର୍ଣ୍ଣ ଯାଞ୍ଚ ପରେ ହିଁ ସାମ୍ନାକୁ ଆସିବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।